ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ଡିସେମ୍ବର 13 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେପଟେ ଗ୍ରାଉଣ୍ଡକୁ ଯିବା ପାଇଁ ଷ୍ଟ୍ରାଟେଜି କଲେଣି ପ୍ରମୁଖ ଦଳ। ସରକାରୀଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡି ରଣନୀତି କରିଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ କହିବେ ସରକାରଙ୍କ ବିଫଳତା।
ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 13 ସୁଦ୍ଧା ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ସଂରକ୍ଷଣ ଓ ୱାର୍ଡ ପୁନର୍ଗଠନ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ ଏବଂ ମତାମତ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 18। ନଭେମ୍ବର 29ରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ଆପତ୍ତି ଅଭିଯୋଗ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 29ରୁ ଡିସେମ୍ବର 13। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେହିପରି 5ଟି ମହାନଗର ନିଗମ ମଧ୍ୟରୁ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସ୍ଥାନ ସଂରକ୍ଷଣ ସମ୍ପର୍କିତ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ଦାଖଲ କରିବାକୁ କୁହାଯାଇଛି। ବିଭାଗ ତରଫରୁ ଡିସେମ୍ବର 10ରେ ଏନେଇ ଚିଠା ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର 19 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବା ପରେ ଜାନୁଆରୀ 20 ପୂର୍ବରୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଅଦାଲତରେ ମାମଲା ଯୋଗୁଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏବେ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ତାଲିକା ଦାଖଲ କରିବେ ସରକାର।
ରାଜ୍ୟ ସରକାର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ 115 ଗୋଟି ଆମର ଯେଉଁ ରହିଛି ଟୋଟାଲ ଅର୍ବାନ୍ ଲୋକାଲ ବଡ଼ିଜ୍, ତା ଭିତରୁ ଆମେ 105 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ନିର୍ବାଚନ ପାଇଁ ଆମେ ଯିବାକୁ ରାଜ୍ୟ ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗୋଟିଏ ପଟେ ନିର୍ବାଚନ ନେଇ ପ୍ରଶାସନିକ ପ୍ରସ୍ତୁତି ଚାଲିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜନୈତିକ ଶିବିର। ସଂଗଠନ ସଜାଡ଼ି ଲୋକଙ୍କ ନିକଟତର ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ। ଆଗାମୀ ନିର୍ବାଚନ ପାଇଁ ଯୁବ ଓ ଛାତ୍ର କ୍ୟାମ୍ପ ଉପରେ ଅଧିକ ଭରସା କରିଛି ଶାସକ ଦଳ। ପୁରୀରେ 26 ତାରିଖରେ ଯୁବ ଓ 27ରେ ଛାତ୍ରଙ୍କୁ ତାଲିମ ଦେଇ ନିର୍ବାଚନ ମଇଦାନକୁ ଛାଡ଼ିବ ବିଜେଡି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଛାମୁଆ ସଂଗଠନ। ସେପଟେ ବିଭିନ୍ନ ଯୋଜନା ବାଟମାରଣା, ସାମ୍ପ୍ରତିକ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଘରକୁ ଘର ବୁଲିବାକୁ ଯୋଜନା କରିଛି ବିଜେପି ଏବଂ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଆରମ୍ଭ କରିଛି ଦଳ। ଆଉ କଂଗ୍ରେସ ବି ଯୁବକଙ୍କ ଉପରେ ଭରସା କରି ଅଧିକ ଯୁବ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବାକୁ ସ୍ଥିର କରିଛି।
କେଉଁଠି ଜଳସେଚନ ପ୍ରକଳ୍ପ କଥା ହେଉଛି, କେଉଁଠି ଭିତ୍ତିଭୂମିର ବିକାଶ କଥା ହେଉଛି, କେଉଁଠି ଯେତେ ମହିଳା ଶିଶୁ ବିକାଶ କଥା କୁହାଯାଉ, ସବୁ କ୍ଷେତ୍ରରେ ଗୋଟେ ନୂଆ ରୂପରେଖରେ 5T ଜରିଆରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ପଞ୍ଚାୟତ ନିର୍ବାଚନ 2017 ତୁଳନାରେ ବହୁ ଭଲ ଫଳ ଆମେ ଲୋକଙ୍କଠୁ ଆଶା କରୁଛୁ। ଏବଂ
ପ୍ରମୁଖ ମୁଦ୍ଦା ହେଉଛି ଭ୍ରଷ୍ଟାଚାର ଏବଂ ପଞ୍ଚାୟତର ବିକାଶକୁ ରୋକିବାରେ ଇଏ ସରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପଞ୍ଚାୟତ ସ୍ତରରେ ବି ଇଏ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛି ଏବଂ ପ୍ରାର୍ଥୀ ଚୟନ ବି ଆମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନକୁ ଆମେ ପୁରା ସଫଳତାର ସହିତ ଲଢ଼ିବୁ।
ଆମେ ପୁରା ତଳ ସ୍ତରରୁ ଆମକୁ ଦିଆହେଇଛି 62 82 ଭାଗ ଯୁବକ ଯୁବତୀକେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଚେୟାରମ୍ୟାନ୍ ଦିଅ। ଆମେ ସେଇ ଅନୁସାରେ ପ୍ଲାନିଂ କରି ଚାଲିଛୁ।
ପୌର କିମ୍ବା ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଗ୍ରାଉଣ୍ଡକୁ ଯିବାକୁ ସମସ୍ତେ ପ୍ରସ୍ତୁତ। ଆଉ ନିର୍ବାଚନ ପୂର୍ବରୁ ଏବେ ନେତାଙ୍କ ଦଳ ଡିଆଁ ରାଜନୀତିକୁ ରୋଚକ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।